5, 9, 10, 8, 10। ଶାନ୍ତ ହୁଅ। ଆରେ ଭରତ ବିମୋଚନ ଓ ନମସ୍ତେ। ମୁଁ ଆଗ ଦେଖେ ଦାନଟା କଣ ଫୁଟିଲା। ଦେଖ, ଦେଖ ଏ ନୀଳ ଦାନ ଫୁଟିଛି 10। ହଁ, ଦାନ ଫୁଟିଛି 10। ମୁଁ କହିଥିଲି ନା ଭରଜା, ଅର୍ଜୁନ, ଏ ହେଉଛି ଧର୍ମର ଖେଳ। ଦାନ ଫୁଟିଲା 10, ତୁମର ଏଇ ଭରଜା ଦୁର୍ଯ୍ୟୋଧନ।
ମାମାଶ୍ରୀ।
ମୋ ଧନ ଦୁର୍ଯ୍ୟୋଧନ।
ମୋ ଧନ।
ମନ ଦୁଃଖ କର ନା। କିଛି ସମୟ ଅପେକ୍ଷା କର। ଏ ଶକୁନି ପଟ ଓଲଟିଯିବ, ଏଥର ଲେଟେଇବ। ତାହେଲେ ଦ୍ୱିତୀୟ ଥର ପାଇଁ ତୁମେ କଣ ବାଜି ରଖିବ କୁହ ଭରଜା?
ମାମାଶ୍ରୀ।
ଭରଜା।
ମୋର ଦ୍ୱିତୀୟ ବର ରହିଲା ଦାସତ୍ୱ ସ୍ୱୀକାର। ଯଦି ପାଶା ପଡ଼େ ଲାଭ କରାଯାଏ, ମୋର 99 ଭାଇଙ୍କୁ ନେଇ, ମୋର 99 ଭାଇଙ୍କୁ ନେଇ ପାଣ୍ଡବଙ୍କ ପାଦ ତଳେ କରିବି ଦାସତ୍ୱ ସ୍ୱୀକାର। ଏହା ମୋର ଦୃଢ଼।
କଣ ରହିଲା ମାମୁଁ? ତେବେ ବଢ଼ାନ୍ତୁ ପଶା।
ବାସ୍, ତାହେଲେ ବସ ଭଣଜା, ବସ। ଚାଲ ପଶା, ପାଞ୍ଚ ନଚେତା 10 10 ଧାପା। ଏଥର ଦାନ କଣ ଫୁଟିଲା ଭଣଜା?
ମାଡ଼ଳ ଟିକେ ହେଲେ ଭଲ ଲାଗିବ।
ଦାନ ଫୁଟିଲା ପାଞ୍ଚ।
ଭାଇ, ଏ ତୁମେ କଣ କର ଭାଇ? ତୁମେ କଣ କର ଭାଇ?
ହେ ଅଗ୍ରଜ, କର ମୁହିଁ ମାରଣ ଖେଳିବା ପାଇଁ ପଶା, କିନ୍ତୁ ନ ମାରଣ ସର୍ବସ୍ୱ ହାରିବା ଥାଏ। ଦୁଃଖ କର ନାହିଁ ମାତୃ ଧର୍ମ, ଏ ହେଉଛି ଧର୍ମ ପଶା।
ଭଣଜା ଯୁଧିଷ୍ଠିର।
ତେବେ କୁହନ୍ତୁ ମାମୁଁ।
ତୁମେ ଖେଳରେ ହାରି ଯାଇଛ ଭଣଜା, ତେବେ ମୋ ଧନ ଦୁର୍ଯ୍ୟୋଧନ, ଦ୍ୱିତୀୟ ପଣ, ଦ୍ୱିତୀୟ ପଣ କଣ ରଖିବ କୁହ ଭଣଜା?
ଅଛି, ମୋର ତୃତୀୟ ପଣ ରହିଲା ଏ ଅନର୍ଘ ମଣି ମୁକୁଟ। ଯଦି ପଛପଟେ ଲୋଭ କରାଯାଏ, ଏ ଅନର୍ଘ ମଣି ମୁକୁଟକୁ ମସ୍ତକରୁ ଓହ୍ଲାଇ ଦେଇ 12 ବର୍ଷ କରିବି।
କଥା ନୁହଁ। ତାହେଲେ ତୃତୀୟ ଥର ପାଇଁ ଗଡ଼ାଇବା ପଶ ଭଣଜା।
ତେବେ ଡେରି କାହିଁକି ମାମୁଁ? ଗଡ଼ାନ୍ତୁ ପଶା।
ବସ ଭଣଜା, ବସ, ନିଜ ଆସନରେ ଧୀରେ ସ୍ଥିରରେ ବସ। କୁରୁ ପାଣ୍ଡବଙ୍କ ମଧ୍ୟରେ ତୋର 12 ବର୍ଷ ବନବାସ ଯାହା ଚିନ୍ତା କରିବା। ଓ ଦାନ
ଆମର ଯୁଦ୍ଧ ହେଇଛି, ନାଇଁ, ଆମର ଯୁଦ୍ଧ ହେଇଛି, ନାଇଁ, ଆମର, ନାଇଁ, ଆମର।
ଶାନ୍ତ ହୁଅ ଭ୍ରାତୃଗଣ। ପଶାଖେଳ ଏମିତି ଦ୍ୱନ୍ଦ୍ୱ କରିବା ନୁହଁ ଉଚିତ।
ଏଥର ମଧ୍ୟ ତୁମର ହରା ହୋଇଛି। ଏଥର ମଧ୍ୟ ତୁମେ ହାରିଯାଇଛ ଭଣଜା ଯୁଧିଷ୍ଠିର। ତେବେ ଚତୁର୍ଥ ଥର ପାଇଁ ତୁମେ ପ୍ରଥମେ କୁହ ଭଣଜା, କଣ ପଣ ରଖିବ ଭଣଜା?
ଆଉ ଚତୁର୍ଥ ପଣ ରଖିବାକୁ ମୋର ଆଉ କଣ ଅଛି? ତେବେ କୁହନ୍ତୁ ମାମୁଁ।
ତମେ ଶୁଣ, ଏ ଖେଳରେ ଯିଏ ହାରିବ ସେ ଅଜ୍ଞାତ ବର୍ଷ ଏକ ବର୍ଷ ବନବାସ କରିବ। 12 ବର୍ଷ ବନବାସ ପରେ ଅଜ୍ଞାତବାସ ଏକ ବର୍ଷ।
ଆଉ ମାମୁଁ ଯଦି ଜ୍ଞାତ ହୁଏ?
ପୁଣି 12 ବର୍ଷ। କଣ ଭଣଜା, ଏଥିରେ ତୁମେ ରାଜି ତ ଭଣଜା?
ବିଳମ୍ବ କାହିଁକି ମାମୁଁ, ଗଡ଼ାନ୍ତୁ ପଶା।
ଭଣଜା ଯୁଧିଷ୍ଠିର।
ତେବେ ଗଣାନ୍ତୁ ପଶା ମାମୁଁ।
ପଶା ଖେଳ ଲଭିଲେ ପରାଜୟ, ବନବାସ ଯାତ୍ରା କରିବ 12 ବର୍ଷ। 12 ବର୍ଷ ପରେ ଅଜ୍ଞାତ ବନବାସ ଏକ ବର୍ଷ। ଯଦି ପୁଣି ଜ୍ଞାତ ହୁଏ, ପୁଣି 12 ବର୍ଷ। ହାୟ ରେ ଭାଗ୍ୟ ବିଧାତା! ନା ନା ଭାଇ, ଏ ପଶା ଖେଳ ଖେଳନ୍ତୁ ନାହିଁ। ମାତୁର ସମ୍ପୂର୍ଣ୍ଣ ସମ୍ପନ୍ନ କପଟତାର ଏ ଖେଳ ମୋର ଭୁଲ ମଧ୍ୟ ଉଚିତ।
ଧୈର୍ଯ୍ୟ ଧର ଭାଇ, ଧୈର୍ଯ୍ୟ ଧର। ନା ଭାଇ, ମୁଁ ନିଶ୍ଚୟ ଜାଣେ ଏ ଖେଳରେ ଆମର ନିଶ୍ଚୟ ପରାଜୟ।
ଆରେ ଭଣଜା ସହଦେବ,
ମାମୁଁ,
ଦୁଃଖ କରନା ଭଣଜା, କିନ୍ତୁ ମୋର ମନ କହେ ଏଥର ତୁମର ହିଁ ଜିତା ହବ। ତେଣୁ ବଡ ଭାଇଙ୍କ ଆଦେଶରେ କୌଣସି କଥା କୁହ ନାହିଁ ଭଣଜା। ଯାଅ, ତୁମ ଆସନରେ ବସ ଭଣଜା। ଯୁଧିଷ୍ଠିର ଭଣଜା,
କୁହନ୍ତୁ ମାମୁଁ।
ଚତୁର୍ଥ ଥର ପାଇଁ ମୁଁ ଗଡ଼େଇଲି ପଶା ଭଣଜା।
ଗଣାନ୍ତୁ, ଡେରି କାହିଁକି?
ଜୋରେ ପଚାରିଆ। ପାଣ୍ଡବଙ୍କ ମଧ୍ୟରେ ତୋର ଅଜ୍ଞାତ ବନବାସ ଯାହା ଭଣଜା, ପୁଣି ଥରେ ସେ କାଞ୍ଚ।
ଭାଇ ଭଳିଆ ଦଉଛି ବଡ ବାପା।
ଏଥର କାନ କଣ ଡାକିଲା?
ଦେଖ ନା ତାଙ୍କ।
ତୁମ୍ଭେ ସ୍ପଷ୍ଟ କହ, ଆମ୍ଭକୁ ଦୃଷ୍ଟିଗତ ହେଉନାହିଁ ତୁମ୍ଭର ସେହି ଅକ୍ଷର।
ଏଥର ମଧ୍ୟ ସେ ଜାଲ
ହେ କର୍କଟ ଅଗ୍ରଜ, ସର୍ବସ୍ୱ ହରାଇ ଶେଷରେ ନିଜକୁ ମଧ୍ୟ ହରାଇଦେଲ।
ହଁ, ମୁଁ ବୁଝୁଛି ଭଣଜା, ତୁମେ ରାଜ୍ୟ ସମ୍ପଦ ଭାଇମାନଙ୍କୁ ସବୁ କିଛି ପଶାରେ ହାରିଛ ଭଣଜା।
Incoming call from Manoj_Bahi identified by Truecaller.
ତୁମର ବୋଲି ତ ଆଉ କିଛି ଅଛି, ତୁମର ଅଛି।
ଆଉ କଣ ଅଛି ମାମୁଁ?
ତୁମେ ହଉଛ ବାରିଆବର୍ତ୍ତର ରାଜା ଧର୍ମରାଜ ଯୁଧିଷ୍ଠିର। ତୁମର ବହୁମୂଲ୍ୟ ସମ୍ପଦ ଅଛି ଭଣଜା।
ତେବେ ଡେରି କାହିଁକି? ତା ପ୍ରକାଶ କରନ୍ତୁ।
ତାହେଲେ ପଞ୍ଚମ ଥର ପାଇଁ ଖେଳିବ ତ ଭଣଜା?
ହଁ ମାମୁଁ, ନିଶ୍ଚୟ ଖେଳିବି।
ମୁଁ କଥା ଦଉଛି ଭଣଜା, ତୁମର ହିଁ ନିଶ୍ଚୟ ଜିତା ହବ। ଆରେ ଭଣଜା ଦୁର୍ଯ୍ୟୋଧନ, ଭଣଜା, ଭଣଜା ଦୁର୍ଯ୍ୟୋଧନ, ଅବଶ୍ୟ ଏଥର ଯଦି ଯୁଧିଷ୍ଠିର ଖେଳରେ ଜିତେ, ତାହେଲେ ତାଙ୍କୁ ଦାସତ୍ୱରୁ ମୁକ୍ତି ଦବ, ହଁ, ତାଙ୍କୁ ବନବାସରୁ ମୁକ୍ତି ଦବ। ଏଇଟା ତୁମର ମୋ ପାଇଁ ଗୋଟେ, ସେଥିପାଇଁ ରାଜି ତ ଭଣଜା?
ଗୋଡ଼ାଇ ତୁମକୁ ପଛ।
ତାହେଲେ ପଞ୍ଚମ ଥର ପାଇଁ ଗୋଡ଼େଇବା ପଛ ଭଣଜା?
ହଁ ମାମୁଁ, ଗଡ଼ାଇବି ପର୍ଚା।
ପଣ ରଖିବା ଚିନ୍ତା କରୁଛ ତ ଭଣଜା?
କଣ ପଣ ରଖି ଖେଳିବି ମାମୁଁ?
ତାହେଲେ ଶୁଣ, ତୁମ ଯୋଗୀ ତୁମ ପାଞ୍ଚାଳୀ ଦ୍ରୌପଦୀକି ପଣ।
ମାମୁଁ!
ମୁଁ କହିଲି ଏ ଖେଳରେ ତୁମର ଜିତା ହବ ଭଣଜା।
ଯଦି ହାରିଯିବ
ତାହେଲେ ଗଡ଼ାଇ ପକା ଭଣଜା, ଭଣଜା, ତାହେଲେ ଗଡ଼ାଇ ପକା ଭଣଜା, ଦ୍ରୌପଦୀକି ପଣ ରଖି।
ତୁମେ ଗଣେଶ ବନେ କଷା ଓ ଭାଇ, ଲମ୍ପଟି ଲମ୍ପଟି ମମ।
ବର୍ଷା ଝାଡ ଯାଇଛି।
ଚାରି ପଇସା।
ଭାଇ।
ଭ୍ରାତା, କଣ ସତରେ ଦ୍ରୌପଦୀକୁ ପଣ ରଖିବେ ଅଗ୍ରଜ?
ନା ଭାଇ, ନା, ଏ ଭୁଲ କରନି ଭାଇ, ଏ ଭୁଲ କରନି। ଲୋକେ ନେବାକୁ ହରେ କାଳି ଶରୀକୁ ସଭା ମଧ୍ୟରେ ମୁଁ ବିବାହ କରିଛି ଭାଇ। କଣ କରିବାକୁ ଚାହୁଁଛ?
ତେବେ ଶୁଣ ଭ୍ରାତୃଗଣ, ନିରୁପାୟ ନିରୁପାୟ। ଭାଗ୍ୟର ପରୀକ୍ଷା, ଧର୍ମର ନ୍ୟାୟ। ତେବେ ଚାହିଁ ଦେଖ ସର୍ବଭ୍ରାତ ଭାଇ ଏକତ୍ରିତ ହୋଇ ପଣ ରଖି ପାଞ୍ଚାଳୀକି ଖେଳେ ଦେଶର ଅଧିକାର ନେଇ। ତାପରେ ପାଟୁଛି
ଆଜ୍ଞା, କିଛି ଭଲ ଲାଗିବନି।
ଭାଗ୍ୟ ଫଳ ଯା ବସା ତାର 5 ଆଉ 10
ଗୋଟା ଆଗେ ବାନ୍ଧା ହେଇଛି, ଗୋଟା ବାନ୍ଧା ହେଇଛି ସେ ଗୋଟା।
ତୋର ଯାହା ଇଚ୍ଛା ଦାନ ବାଛିନେବୁ ତାହା। ଆଉ ଯୁଧିଷ୍ଠିର ଜଣାଇବ ତାହା ଏଇ ସଭାଜନ ମଧ୍ୟେ।
ଦେଖିଲ
ଏଇ ସବୁ କଣ ହୋଇଗଲା ଭାଇ?
ଯୋଉ ପାଞ୍ଚାଳୀ ଦ୍ରୌପଦୀ ସ୍ୱୟଂବର ସଭାସ୍ଥଳେ ସଖା କରିଥିଲା।
ତା ମା ଆଜ୍ଞା ଗେଇଦେଲା କରୁ।